କଲା କୁରୁମଣି ଦୁର୍ଯ୍ୟୋଧନ କଲା, ଯେଉଁ ଶରୀରଟାକୁ ଏତେ ଏତେ ମହାବୀର ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ତତେ କୁରୁ ଏ ମହାଭାରତ ଯୁଦ୍ଧରେ ବିଜୟଶ୍ରୀର ଟୀକା ପିନ୍ଧେଇବୁ, ବିଜୟ ଲକ୍ଷ୍ମୀ ତତେ ପ୍ରଦାନ କରେଇବୁ, ସେମାନେ ଅନ୍ତିମ ସମୟରେ ମୁଁ ପ୍ରାଣ ଯାଉଛି, ଭୀମ ଗୋଡେଇଛି, ବାଡେଇକି ମାରିଦବ, କେହି ରକ୍ଷା କରିପାରିଲେନି। ଇଏ ଶବଟା କାହାର? ହାତକୁ କଅଁଳିଆ କଅଁଳିଆ ଲାଗୁଛି। ହଁ, କହିଲା କିଏ ବୋଲି ଚିନ୍ତା କଲା କୁରୁମଣି ଦୁର୍ଯ୍ୟୋଧନ। ଆଉ ନର୍କ ନଦୀର ଅରପଟେ ପହଞ୍ଚିଗଲା। ଚିନ୍ତା କଲା, ଏ ଶବଟା କାହାର? ହଁ, କହିଲା ଶବଟା କାହାର? ଏ ଶବଟାକୁ ନେଉଟେଇ ଦେଇଛି, ସବୁ ଶବ ଚିତେ ଭାସିକି ଆସୁଛି, ଏ ଶବଟା ମୁହଁ ମଡେଇ ମାଡ଼ିକି ଆସୁଛି। ଶେଷରେ ପାରି ହେଇଗଲା। ଜୀବନ ବଞ୍ଚିଯିବା ଲକ୍ଷ୍ୟ ବଞ୍ଚିଗଲା ପରେ ଟିକେ ଉଶ୍ୱାସ ହେଇ ଶବଟାକୁ ଟିକେ କଡେଇ ଦେଲା ରେ। ଯେତେବେଳେ ଶବଟାକୁ ଚିତେ କରିଦେଲା, ସହସ୍ର ସହସ୍ର ବଜ୍ର କି ଆଉ ମୁଣ୍ଡ ଉପରେ ପଡିଗଲା। ହାପୁତ୍ର ହାପୁତ୍ର କହି ଗୁରୁ ଚୂଡ଼ାମଣି, ଗୁରୁ ଚୂଡ଼ାମଣି ଭଲା, ଗୁରୁ ଚୂଡ଼ାମଣି, ସହସ୍ର ସହସ୍ର ଚୁମ୍ବନ ଆଙ୍କିତି ଏ ପୁଣି, ଆଙ୍କିତି ଏ ପୁଣି ଭଲା, ଆଙ୍କିତି ଏ ପୁଣି। ଶବଟା କେତେ ଦିନର କେ ଜାଣି, ହାତକୁ ନରମ ଲାଗୁଛି। ଦେଖିଦେଲା ଶବଟାକୁ, ଆଉ ଧୈର୍ଯ୍ୟ ଧରି ରହିପାରିଲାନି। ଧରି ପକେଇଲା ଶବଟାକୁ କୁଣ୍ଢେଇକି ସହସ୍ର ସହସ୍ର ଚୁମ୍ବନ ଦଉଛି ଦୁର୍ଯ୍ୟୋଧନ। କହିଲା, ଧନରେ, ମୁଁ କେତେ ହତଭାଗ୍ୟ, କେତେ ହତଭାଗ୍ୟ ମୁଁ। ବାପ ସିନା ପାରି ହୁଏ। ଧନରେ, କେତେ ବଡ ହତଭାଗ୍ୟ ମୁଁ। ଶବଟାକୁ ଗେଲ କରି ପକଉଛି ଦୁର୍ଯ୍ୟୋଧନ, ଶବଟାକୁ ହଜାର ହଜାର ଚୁମ୍ବନ ଆଙ୍କି ଦଉଛି। କହିଲା, ଧନ, ମତେ ପ୍ରହାର କର, ମତେ ତୋରି ହାତରେ ମାରିଦେ। କାହିଁକି?
କାହିଁକି?
ନା, ଯୋଉମାନଙ୍କର ବୋଲ ଶୁଣିକି ମୁଁ ଏଡେ ବଡ ଯୁଦ୍ଧରେ ଝାସ ଦେଲି, ସେମାନେ ମତେ କେହି ରକ୍ଷା କରିପାରିଲେ ତୁ ଏକମାତ୍ର କହୁ, ତୁ ଏକମାତ୍ର କହୁ ପିତା, ସେମାନଙ୍କର ଯଥାଯୋଗ୍ୟ ଭାଗ୍ୟ ଦେଇଦିଅ, ଆମେ ଶାନ୍ତି ଓ ଆନନ୍ଦରେ ରହିବା।
ନାହିଁ।
ମୁଁ ତୋ କଥାକୁ କେବେ ହେଲେ ଗୁରୁତ୍ୱ ଦେଇନି। ଆଜି ଯେତେବେଳେ ପ୍ରାଣ ମୋର ସଙ୍କଟ ଭିତରେ, କଥା ଦେଇଥିବା ଲୋକ ମତେ କେହି ରକ୍ଷା କରିପାରିଲେନି। ତୁ ଯେ ଯୁଦ୍ଧକୁ ଯୋଉମାନେ ସମର୍ଥନ କରୁଥିଲେ, ସେମାନେ ବାଟ କାଟିକି ପଳେଇଲେ। ତୁ ମଲା ପରେ ବି ବାପଟାକୁ ବଞ୍ଚେଇ ଦଉଛୁ। ଚିନ୍ତା କରୁଛି ସେଇ କଥା ଗୁଡାକୁ ଦୁର୍ଯ୍ୟୋଧନ ପଡିକି କହିଲା, କାହିଁ ଗଲୁ ମୋର ଲକ୍ଷ୍ମଣ କୁମାର, ମାନତି ବଚନ ମାନତି ବଚନ ମାନତି ବଚନ। ଆରେ ସହୋଦରେ ବାଦ ନ କରନ୍ତୁ ଦାସରେ, ସହୋଦରେ ବାଦ ନ କରନ୍ତୁ ଦାସ, କହୁଥିଲୁ କେତେ ପ୍ରକାର ମୋର ଧନରେ। ଆରେ କୂଳ କରିଦେଲୁ ଶୂନ୍ୟରେ ମୋର ଧନରେ।
ଆଜି ହୃଦୟ ଦୁର୍ଯ୍ୟୋଧନ ଭାଙ୍ଗି ଦେଇଛି ଭୀମ, ଆଉ କିଛି ସମୟ ପରେ ପ୍ରାଣ ଚାଲିଯିବ। ଗଭୀର ଅନୁତାପ ଅନଳରେ ଜଳୁଛି। କଣ କରିବା, ଆଉ କିଛି କରିହବନି। ମୁହଁକୁ ଟିକେ ଆଜ୍ଞା ବଙ୍କା କରିଦେଲା। ଦେଖିଲା ଏତେ ବଡ ରମର ପ୍ରାଙ୍ଗଣରେ କେହି ନାହାନ୍ତି, ଅଛନ୍ତି 5 ଜଣ ଏବଂ ଜଣେ ମିଶିଲେ 6 ଜଣ। ଭୀମ ନିଶକୁ ମୋଡୁଛି, କଟାକ୍ଷ ନୟନରେ ଚାହିଁଛି, ଅବନତ ମୁଖ କରିଛନ୍ତି ନକୁଳ ଆଉ ସହଦେବ। ଅର୍ଜୁନ ଭଗବାନଙ୍କ ମୁହଁକୁ ଅନେଇଛି, ଯୁଧିଷ୍ଠିରଙ୍କ ଆଖିରେ ଆଖିଏ ଲୁହ। ଏମିତି ବ୍ୟକ୍ତିତ୍ୱ ସିଏ କାହାରି ଦୁଃଖକୁ ସହି ପାରନ୍ତିନି। ଯେତେବେଳେ ଯୁଧିଷ୍ଠିରଙ୍କ ନୟନରେ ବା ଆଖିରେ ଦୁର୍ଯ୍ୟୋଧନର ଆଖିଟା ମିଶିଗଲା, ଦେଖିଲା ମୋର ବଡ ଭାଇଟା କାନ୍ଦୁଛି, ସେଇଠି ହାତ ଟେକିଦେଲା ଦୁର୍ଯ୍ୟୋଧନ। କଣ କହିଲା? କହିଲା, ଭାଇରେ, ଆଜି ପର୍ଯ୍ୟନ୍ତ ଭାଇ ବୋଲି ସ୍ୱୀକାର କରିନଥିଲି, ସଦାବେଳେ ଜାରଜାତକା ବୋଲି କହୁଥିଲି, ତାତ୍ସଲ୍ୟ କରୁଥିଲି। ଆଜି ମୁଁ ପରାଜିତ ହେଇଯାଇଛି, ମରିବାକୁ ଯାଉଛି। ଯୁଧିଷ୍ଠିର, ମୁଁ ଦେଖୁଛି କେବଳ ମୋରି ଦୁଃଖରେ ତୁମେ ହଉଛ ଦୁଃଖୀ, ଆଉ କେହି ନାହାନ୍ତି। ଆଶା ଭରସା ନେଇ ତତେ ଡାକୁଛି। ହାତ ପତେଇ ଦେଲା ଦୁର୍ଯ୍ୟୋଧନ, କହିଲା, ଆସ ପାଶେ ମୋର ଭ୍ରାତା ଯୁଧିଷ୍ଠିର, ସଙ୍ଗେ ପଞ୍ଚ ଭ୍ରାତା ଘେନି ହେ, ଆରେ ସଙ୍ଗେ ପଞ୍ଚ ଭ୍ରାତା ଘେନିଆରେ ଭଲା, ସଙ୍ଗେ ପଞ୍ଚ ଭ୍ରାତା ଘେନି ହେ। ଆରେ ଭୁଲି ପୂର୍ବ ବାଦ ନବହୀନ କ୍ରୋଧରେ, ଭୁଲି ପୂର୍ବ ବାଦ ନବହୀନ କ୍ରୋଧ, ଶୁଭରେ ସେ ଅନେ ରାଣୀ ଶୁଣି ଗୀର। ଆରେ ପାଞ୍ଚ ଭ୍ରାତା କଲେ ଚିତ୍କାର ଶୁଣି ଗୀର। ପଞ୍ଚ ଭ୍ରାତା କଲେ ଚିତ୍କାର। ଆରେ ପ୍ରକଟିତ ହେଲା ଗଗନ ପବନରେ, ପ୍ରକଟିତ ହେଲା ଗଗନ ପବନ, ଆରେ ଦୁଃଖରେ ହୋଇଲା ଅଧୀର ଶୁଣି ଗୀର। ଆଜ୍ଞା ପଞ୍ଚ ଭ୍ରାତା କଲେ ଚିତ୍କାର। ଅନେଇଛି ଯୁଧିଷ୍ଠିରଙ୍କ ମୁହଁକୁ, କହିଲେ, ଭାଇରେ, ମୁଁ ଆଜି ପର୍ଯ୍ୟନ୍ତ ଭାଇ ବୋଲି ସ୍ୱୀକାର କରିନଥିଲି। ମଲା ବେଳେ ହାତ ଯୋଡ଼ି ଯାଉଛି, ମୋର ଶବକୁ ଅନ୍ୟ କେହି ଛୁଇଁବେନି, ମୁଁ ଶାନ୍ତିରେ ମରିବି। ଯଦି ତମେ 5 ଜଣ ଯାକ ଅଛ, ମୋ ଶବଟାକୁ ଟିକେ, ମୋ ଦେହଟାକୁ ଟିକେ ସ୍ପର୍ଶ କରିବ, ମୁଁ ତମରି ମାନଙ୍କ କୋଳରେ ମୋ ଜୀବନଟା ଯିବ। ନମସ୍କାର, ତାଙ୍କର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ବୋଲ ଆନନ୍ଦେ କବା। ଅନେଇ ଦେଲା ଖଣ୍ଡେ ବାଟରେ ହସୁଛନ୍ତି ମନ୍ଦ ମନ୍ଦ ନନ୍ଦ ନନ୍ଦନ କୃଷ୍ଣ। ଡାକିଦେଲା ବଡ ପାଟିରେ, କହିଲେ, ଚକ୍ରୀ। ପ୍ରଭୁ କହିଲେ, ମତେ ଡାକିଲେ? ନା, ନାଇଁ ନାଇଁ, ତମେ ଚକ୍ରୀ। ଚକ୍ରୀ କାହାକୁ? ଯେ ଚକ୍ର ଧାରଣ କରେ ଚକ୍ରୀ, ଯିଏ ସମସ୍ତଙ୍କ ଅନ୍ତରେ ଚକ୍ରାନ୍ତ ସୃଷ୍ଟି କରେ ସିଏ ହଉଛନ୍ତି। କହିଲେ, ଚକ୍ରୀ, ତମ ଇଚ୍ଛା ସଫଳ ହେଲା, ମୁଁ ବିଦାୟ ମତେ ଦିଅନ୍ତୁ।
ଦିଅନ୍ତୁ।
ତାତ୍ସଲ୍ୟ ଟିଏ କରିଦେଲା କିଏ? ଦୁର୍ଯ୍ୟୋଧନ ଭଗବାନଙ୍କ ପ୍ରତି। ଭଗବାନ କହିଲେ, ମୁଁ ଦାୟୀ ନାଇଁ ଦୁର୍ଯ୍ୟୋଧନ ଭାଇ। କହିଲା, ଆପଣା କଲା କର୍ମ ମାନ ବେଣୁ ହୋଇବ ସାବଧାନ,
ବେଣୁ ହୋଇବ ସାବଧାନ, ବେଣୁ ହୋଇବ ସାବଧାନ।
ମୁଁ କର୍ମ କରିଛି କଣ, ଆଉ ଆପଣ କର୍ମ କରିଛନ୍ତି କଣ? ସମୟ ସାପେକ୍ଷ ଘଣ୍ଟି ବାଜିଗଲା। ପ୍ରଭୁ କହିଲେ, ଦୁର୍ଯ୍ୟୋଧନ, କିଛି ଦେଇକି ଯିବନି? ସଂସାରରେ ସମସ୍ତେ ଆସୁଛନ୍ତି, ଯେଇଟା ମହାପ୍ରଭୁ ମୁଁ ଦେବି। କଣ ଦେବି ଜାଣିଛ? ଗୋଟିଏ ଶ୍ଲୋକ ଆଜ୍ଞା, ଦୁର୍ଯ୍ୟୋଧନ ତା ଜୀବନରେ ଗୋଟିଏ ମାତ୍ର ଶ୍ଲୋକ, ଶେଷ ଜୀବନରେ ଭଗବାନଙ୍କୁ ଅନେଇଲା, ଗୋଟିଏ ଶ୍ଲୋକ ଗାଇଛି, ଜୀବନ ଗଲା। ଭଗବାନଙ୍କୁ ନନ୍ଦନନ୍ଦନ କୃଷ୍ଣଙ୍କୁ ଅନେଇଲା ଦୁର୍ଯ୍ୟୋଧନ, କହିଲା, କେଶବ, ସବୁ ଯାକ ଦୋଷ ତମ ଉପରେ ଦେଇଦେଲ।
ଦେଇଦେଲ।
ତମେ ଅର୍ଜୁନକୁ ଗୀତାରେ ଯାହା କହିଛ, ମୋ ଅନ୍ଧ ବାପା ଧୃତରାଷ୍ଟ୍ର ସଞ୍ଜୟଙ୍କ ଜରିଆରେ ସବୁ ଶୁଣିଛି।
ହଁ ହଁ ଶୁଣିଛନ୍ତି।
ମୁଁ ମଧ୍ୟ କିଛି ଜାଣିଛି।
ଆଚ୍ଛା।
ଗୋଟିଏ କଥା କହିକି ମୋ ପ୍ରାଣ ଯାଉଛି, ପ୍ରାଣ ଯିବ। ମୋର ଦୋଷ କିଛି ନାହିଁ ନନ୍ଦ ନନ୍ଦନ କୃଷ୍ଣ, ଦୋଷ ହଉଛି ଆପଣଙ୍କର। ଭଗବାନ ଚିହିକି ଉଠିଲେ, କହିଲେ, ମୋର ନା? ହଁ। କାହିଁକି?
କାହିଁକି?
ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନଂ ଯଥା ନିଯୁକ୍ତୋସ୍ମି ତଥା କରୋମି।